ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ବଡ଼ ଆଲର୍ଟ ଜାରି କଲା ଆଇଏମଡି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଏମ୍.ଏ. ମହାପାତ୍ର କହିଛନ୍ତି ଯେ ଚଳିତ ବର୍ଷ ମୋଟ ବର୍ଷା ସାଧାରଣ ହାରାହାରି ପ୍ରାୟ 92% ହେବ ବୋଲି ଆକଳନ କରାଯାଉଛି। ତଥାପି 5% ପର୍ଯ୍ୟନ୍ତ ପରିବର୍ତ୍ତନ ସମ୍ଭବ। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ବିକଶିତ ହେଉଥିବା ଏଲନିନୋ ଚଳିତ ବର୍ଷ ମୌସୁମୀର ଅଗ୍ରଗତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଭାବରେ ଉଭା ହୋଇପାରେ। ତେବେ ଆସନ୍ତୁ, ଆଜିର ପାଣିପାଗ ବିସ୍ତୃତ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ମଡେଲ ଗୁଡ଼ିକ ସୂଚିତ କରୁଛି ଯେ ଜୁନ୍ ମାସରେ ପ୍ରାୟ ଏଲନିନୋ ବିକଶିତ ହୋଇପାରେ, ଯାହା ସମ୍ଭାବ୍ୟ ଭାବରେ ମୌସୁମୀର ଗତିକୁ ନେଇ ମନ୍ଥର କରିଦେବ। ମୌସୁମୀର ପ୍ରତୀକ୍ଷିତ ମନ୍ଥର ସହିତ ଉତ୍ତର ଭାରତର ବାସିନ୍ଦାମାନଙ୍କୁ ଦିଲ୍ଲୀ ଏନସିଆର ସମେତ ବର୍ତ୍ତମାନ ପାଇଁ ପ୍ରବଳ ଗରମ ସହ୍ୟ କରିବାକୁ ପଡ଼ିବ। ଆଇଏମଡି ଅନୁଯାୟୀ, ଆସନ୍ତା ସପ୍ତାହ ସୁଦ୍ଧା ସର୍ବାଧିକ ତାପମାତ୍ରା 38ରୁ 40 ଡିଗ୍ରୀ ସେଲସିୟସ ମଧ୍ୟରେ ବୃଦ୍ଧି ପାଇପାରେ। ଆଗାମୀ ଦିନରେ ଲୋକମାନଙ୍କୁ ପ୍ରବଳ ଗରମ ପ୍ରଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସେମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। ଆଇଏମଡି ଅନୁଯାୟୀ, ଜୁନ୍ ମାସରୁ ସେପ୍ଟେମ୍ବର ମଧ୍ୟରେ ଦେଶର ପ୍ରାୟ 80 ସେଣ୍ଟିମିଟର ବର୍ଷା ହୋଇପାରେ। ଏହା ସୂଚାଇଥାଏ ଯେ ଏହି ବର୍ଷ ବର୍ଷା ସ୍ୱାଭାବିକ ଠାରୁ ଟିକିଏ କମ୍ ହେବ ବୋଲି ଆକଳନ କରାଯାଉଛି। ଏହାର ମୁଖ୍ୟ କାରଣ ଏଲନିନୋ ଘଟଣା, ଯାହା ମୌସୁମୀକୁ ଦୁର୍ବଳ କରିବାର ସମ୍ଭାବନା ରଖୁଛି। ପାଣିପାଗ ମଡେଲ ଗୁଡ଼ିକ ସୂଚାଉଛନ୍ତି ଯେ ଜୁନ୍ ପାଖାପାଖି ଏଲନିନୋ ପରିସ୍ଥିତି ବିକଶିତ ହୋଇପାରେ।